ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ OTET exam 2013ରେ ଆସିଥିବା ପେପର୍ 2ରେ ଯେଉଁ CDPର କୋଶ୍ଚିନ୍ସ ଗୁଡ଼ାକ ଆସିଥିଲା, ସେଇ କୋଶ୍ଚିନ୍ସ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ OTET exam ପାଇଁ ପ୍ରିପେୟାର କରୁଛନ୍ତି, କେଉଁ ଟାଇପ୍ର କୋଶ୍ଚିନ୍ସ ଆସୁଛି ଆପଣମାନେ ଜାଣିବାକୁ ପାଇବେ। ତ ଦେଖନ୍ତୁ, ଆଉ ଗୋଟିଏ କଥା, ଯେଉଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ସ ଗୁଡ଼ାକ ଆସୁଛି, CDP ହଉ, ଇଂଲିଶ ହଉ, ମ୍ୟାଥ୍ ହଉ, ତ ସେଇ କୋଶ୍ଚିନ୍ସ ଗୁଡ଼ାକ ବାରମ୍ବାର ରିପିଟ୍ ହୋଇକି ହିଁ ଆସୁଛି। ଆଣ୍ଡ ଆପଣମାନଙ୍କର ଟୋଟାଲ୍ CDP section ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ସେକ୍ସନରେ ଟୋଟାଲ୍ ମାର୍କ ଆସୁଛି ଆପଣଙ୍କର 30ଟି କୋଶ୍ଚିନ୍ସ ଆସୁଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆପଣମାନେ ଜମା ଭୁଲିବେ ନାହିଁ, କାହିଁକି ନା ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ CDPର। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ତ ଦେଖନ୍ତୁ, ମୁଁ ଯେକୌଣସି ଗୋଟିଏ ମିଡ଼ିୟମରେ କ୍ୱେଶ୍ଚନ୍ ପଢ଼ୁଛି, ଆପଣ ଯେକୌଣସି ମିଡ଼ିୟମର ଦେଉଛନ୍ତି ତାର କ୍ୱେଶ୍ଚନ୍ ପଢ଼ିପାରିବେ ଏବଂ ଆନ୍ସର୍ ମଧ୍ୟ ଦେଇପାରିବେ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଶିଶୁ ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ବ୍ୟକ୍ତିଗତ ଜ୍ଞାନର ଅଭିବୃଦ୍ଧି ଘଟେ, ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି, ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ, ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ବିକାଶ ଘଟେ। ତ ଦେଖନ୍ତୁ, ଯେଉଁ ଆମର ରହିଛି ଏଜୁକେସନାଲ୍ ଫିଜିଓଲୋଜି, ସରି, ଏଜୁକେସନାଲ୍ ଆମର ଯେଉଁ ସାଇକୋଲୋଜି ରହିଛି, ଶିଶୁ ମନୋବିଜ୍ଞାନ ବା ଏଜୁକେସନାଲ୍ ସାଇକୋଲୋଜି ଯଦି ଜଣେ ପଢ଼ୁଛି, ତ ନିଶ୍ଚିତ ଭାବରେ ଏଜୁକେସନାଲ୍ ସାଇକୋଲୋଜି ଯେଉଁ ପଢ଼ିବାର ରିଜନ୍ କ'ଣ ଅଛି, ତ ସେ ନିହାତି ଭାବରେ ସେ ଜାଣିବ। ତ ଗୋଟେ ଟିଚର୍ ପାଇଁ ପିଲାକୁ କିପରି ପ୍ରପରଲି ବୁଝିବ, ତ ସେଇ ଜିନିଷ ଆମକୁ ସେଇ ଜିନିଷଟା ଦେଖିବାକୁ ହେବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟିବ। Option D is correct answer. ତ ଟିଚର୍ ସବୁବେଳେ ପିଲାକୁ କିପରି ପ୍ରପରଲି ବୁଝିପାରିବେ ବା ପ୍ରପରଲି ବୁଝିବେ, ତାହା ହିଁ ଲାଭ ହେବ। ତ ଅପସନ୍ ଡି ଆସିଯିବ କ'ଣ କରେକ୍ଟ ଆନ୍ସର୍। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ବସ୍ତୁନିଷ୍ଠ ପ୍ରଶ୍ନ ଯାଇଛି। ଦେଖ, ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ଯେଉଁ ପ୍ରଶ୍ନର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ମାତ୍ର ଉତ୍ତର ଥାଏ, ତ ସେଇ କ୍ୱେଶ୍ଚନର କେବଳ ଗୋଟିଏ ମାତ୍ର ଉତ୍ତର ଥିବ, ସେଇ ଉତ୍ତରଟି ସମସ୍ତଙ୍କର ସମାନ ହିଁ ରହିବ, କେବଳ ଗୋଟିଏ ହିଁ ଉତ୍ତର ଆସିବ, ତାହା ହେଇଯିବ କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ। ଏଠାରେ ଆମକୁ ବସ୍ତୁନିଷ୍ଠ ଦିଆଯାଇଛି, ତେଣୁକରି ଅପସନ୍ ସି ଆସିବ କ'ଣ କରେକ୍ଟ ଆନ୍ସର୍, ଯେଉଁ ପ୍ରଶ୍ନର କେବଳ ମାତ୍ର ଗୋଟିଏ ହିଁ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ନେକ୍ସଟ ଅଛି କ'ଣ? ଶ୍ରେଣୀ ପ୍ରମୋସନ୍ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? ଦେଖ, ଆମର ଏଠାରେ ହେଉଛି କ୍ଲାସ୍ ପ୍ରମୋସନ୍ ପାଇଁ ଦିଆଯାଇଛି। ତ କ୍ଲାସ୍ ପ୍ରମୋସନ୍ ପାଇଁ କେଉଁ ପରୀକ୍ଷଣ କରାଯାଇଥାଏ? ଏହାର କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଆଚିଭମେଣ୍ଟ ଟେଷ୍ଟ, ଯାହାକି ଆମର କୃତି ପରୀକ୍ଷଣ। ମନେ ରଖ, ଯଦି ଆମକୁ କ୍ଲାସ୍ ପ୍ରମୋସନ୍ ଦିଆଯାଇଥାଏ, ତାହେଲେ ଆସିବ କ'ଣ? ଆଚିଭମେଣ୍ଟ ଟେଷ୍ଟ ବା କୃତି ପରୀକ୍ଷଣ ହୋଇଯିବ। Option A is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଣେ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ, ସରି, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କିଏ କରିଥିଲେ? ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଏ, ବ୍ଲୁମ୍। ବ୍ଲୁମ୍ କ'ଣ କରିଥିଲେ? ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ। Option A is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଣେ ଶିକ୍ଷକ 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରି ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ଉପରେ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପ୍ରତ୍ୟେକଙ୍କର ନମ୍ବର ପ୍ରାୟ ସ୍ଥିରତା ରହୁଛି। ଏହା ପ୍ରଶ୍ନ ପ୍ରସ୍ତୁତିର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ଦେଖ କ୍ୱେଶ୍ଚନ୍, ତ ଦେଖ କ୍ୱେଶ୍ଚନ୍ କ'ଣ ରହିଛି? ଜଣେ ଶିକ୍ଷକ କ'ଣ କଲେ? 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କଲେ ଏବଂ ସେଇ 10ଟି ଗଣିତ ପ୍ରଶ୍ନକୁ କ'ଣ କଲେ? ବାରମ୍ବାର, ବାରମ୍ବାର ତ ନୁହେଁ, ଭିନ୍ନ ଭିନ୍ନ ସମୟରେ ସେଇ ଶିକ୍ଷାର୍ଥୀମାନଙ୍କୁ ପରୀକ୍ଷା କଲେ। ତ ଦେଖିଲେ ଯେ ସେମାନଙ୍କ ନମ୍ବର କ'ଣ ରହୁଛି? କନଷ୍ଟାଣ୍ଟ ରହୁଛି ବା ସ୍ଥିରତା ରହୁଛି। ତ ଏହି ପ୍ରଶ୍ନ ପ୍ରସ୍ତୁତିର ବୈଶିଷ୍ଟ୍ୟକୁ କ'ଣ ସୂଚାଇବ? ତ ଏହାର କରେକ୍ଟ ଆନ୍ସର୍ ଆସିବ ଆମର ରିଲାଏବିଲିଟି ବା ବିଶ୍ୱାସନୀୟତା। ଦେଖ କ'ଣ ଅଛି। ଦେଖ, ଆମର ଯେଉଁ ଯାହା ରହିଛି ଆମର ଗୁଡ୍ ଟେଷ୍ଟ କ୍ୟାରେକ୍ଟରିଷ୍ଟିକ୍ କ'ଣ? ଆମର ଯେଉଁ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ ହୋଇଛି ବୈଧତା, ବ୍ୟବହାର ଉପଯୋଗିତା, ବସ୍ତୁନିଷ୍ଠତା ଏବଂ ବିଶ୍ୱାସନୀୟତା। ଏସବୁ ରହିଛି ଆମର ଗୋଟେ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍। ଯଦି ଏଠାରେ ଆମକୁ ଯେଉଁ କ୍ୱେଶ୍ଚନ୍ ଅଛି, ଆମର କ୍ୱେଶ୍ଚନ୍ଟି ଆମର ଯେଉଁ ସେମ୍ ରେଜଲ୍ଟ ରହୁଛି, ସେମାନଙ୍କର ନମ୍ବର କ'ଣ ଅଛି? ସ୍ଥିରତା ରହୁଛି, କନଷ୍ଟାଣ୍ଟ ରହୁଛି, ତ ସେଇ ଜାଗାରେ କ'ଣ ହେବ? ଅପସନ୍ ବି ରିଲାଏବିଲିଟି ଆସିବ। ଯଦି କନଷ୍ଟାଣ୍ଟ ଆସିଯିବ ବା ଆମର ଯେଉଁ ରେଜଲ୍ଟ ସେମ୍ ରହିବ, ତ ସେଇ ଜାଗାରେ ଆସିଯିବ କ'ଣ? ବିଶ୍ୱାସନୀୟତା ଆସିଯିବ। ମନେ ରଖ, ଯଦି ସେମ୍ କନଷ୍ଟାଣ୍ଟ ଆସିଯିବ ତ ରିଲାଏବିଲିଟି ହେବ ଏବଂ ଯଦି ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ପାଇଁ ତିଆରି କରାଯାଇଥିବ ତାକୁ ଫୁଲଫିଲ୍ କରିବା ହେଉଛି ଆମର ବୈଧତା ବା ଭ୍ୟାଲିଡ଼ିଟି। ମନେ ରଖ, ଯଦି ଶିକ୍ଷଣ ଉଦ୍ଦେଶ୍ୟ ପାଇଁ କିଛି ତିଆରି କରାଯାଇଥିବ, ତାକୁ ଫୁଲଫିଲ୍ କରିବା ପାଇଁ ଆମର ୟୁଜ୍ ହେବ ଭ୍ୟାଲିଡ଼ିଟି, ଅପସନ୍ ଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ମାଷ୍ଟରୀ ଶିକ୍ଷଣ ଦିଆଯାଇଛି। ଦେଖ, ଯଦି ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥା କୁହାଯାଇଥାଏ, ତାହେଲେ କେଉଁଟିକୁ ନିୟନ୍ତ୍ରଣ କରାଯାଇଛି? ଶିକ୍ଷାଦାନର ସମୟ, ତାପରେ ଦେଖ ଶିକ୍ଷାଦାନ ବିଷୟ, ନ୍ୟୁନତମ ଶିକ୍ଷଣ ସ୍ତର, ଶିକ୍ଷଣ ଉଦ୍ଦେଶ୍ୟ। ତ ଦେଖ, ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ଶିକ୍ଷାଦାନ ସମୟ। ତ ଦେଖ, ଯଦି ଆମର ଯେଉଁ ଅଛି ଶିକ୍ଷାଦାନ ସମୟ, ତ କେମିତି ପଢ଼ାଇବେ, ଟାଇମ୍ କେମିତି ମ୍ୟାନେଜ୍ କରିବେ, ତ ଗୋଟେ ପିଲା କିପରି ଆଚିଭ୍ କରିପାରିବ, ତ ସେଇଟା କ'ଣ ଗୋଟେ ଟିଚର୍ ଉପରେ ହିଁ ଡିପେଣ୍ଡ କରିବ। ତ ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ କେଉଁଟିକୁ ନିୟନ୍ତ୍ରଣ କରାଯାଇପାରିବ? ଶିକ୍ଷାଦାନର ଏଠିରେ ଯେଉଁ ସମୟ ଆସିବ, ସେ ସମୟକୁ ହିଁ ନିୟନ୍ତ୍ରଣ କରାଯାଇଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଦେଖ, ଯେଉଁ ଶିକ୍ଷାଦାନ ସମୟରେ ଯେଉଁ ପରୀକ୍ଷା କରାଯାଉଛି, ସେଇ କେଉଁ ତାହାର ମୂଲ୍ୟାୟନ କେଉଁ ପ୍ରକାରର ମୂଲ୍ୟାୟନ ବୋଲି କୁହାଯାଇଛି? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ଗଠନାତ୍ମକ ମୂଲ୍ୟାୟନ। ତ ଦେଖ, ଯେତେବେଳେ ଆମର ଯେଉଁ ଗଠନାତ୍ମକ ମୂଲ୍ୟାୟନ ବା ଫର୍ମେଟିଭ୍, ତାପରେ ଆମର ଯେଉଁ ଅଛି ଶିକ୍ଷାଦାନର ଶେଷରେ ବା ଯାହା ଆମର ରହିଛି ସମେଟିଭ୍, ତାପରେ ଯେଉଁ ଗୋଟେ ରହିଛି, ଦେଖ, ଯଦି ଆମର ଯେଉଁ ଲର୍ଣ୍ଣିଂ ଗେପ୍ସକୁ କୁହାଯାଇଥାଏ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମର ଆସିବ ନୈଦାନିକ। ମାନେ ଦେଖ, ଆମର ଯେଉଁ ଲର୍ଣ୍ଣିଂ ଗେପ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମର ୟୁଜ୍ ହେବ ନୈଦାନିକ। ତ ଶିକ୍ଷାଦାନର ସମୟରେ କରାଯାଉଥିବା ପରୀକ୍ଷାର ମୂଲ୍ୟାୟନ ହେଉଛି ଗଠନାତ୍ମକ ବା ଫର୍ମେଟିଭ୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଜଣେ ଶିଶୁର ବୁଦ୍ଧ୍ୟାଙ୍କ କେତେ ଅଛି? 100 ଅଛି। ମନେ ରଖ, ଶିଶୁର ବୁଦ୍ଧ୍ୟାଙ୍କ ଅଛି 100 ଏବଂ ତା'ର ଏଜ୍ ଅଛି କେତେ? 6 ଇୟର୍ସ। ତ ସେଇ ଶିଶୁଟି କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ଦେଖ, ଯେଠାରେ ଯଦି ଏଠାରେ ଆମକୁ ବୁଦ୍ଧ୍ୟାଙ୍କ କେତେ ଦେଲା? 100 ହେଲା, ଯାହାକି ତାର ନର୍ମାଲ ଇଣ୍ଟେଲିଜେନ୍ସ ଅଟେ। ତ ସେ ନର୍ମାଲ ଇଣ୍ଟେଲିଜେନ୍ସରେ ବା ସେଇ ନର୍ମାଲ ଇଣ୍ଟେଲିଜେନ୍ସ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛି। ତ ସେ ପ୍ରଥମେ ପ୍ରଥମ ଶ୍ରେଣୀରେ ତାର ନାମ ଲେଖାଇବା ପାଇଁ ଠିକ୍ ହେବ। ମନେ ରଖ, ଯଦି ବୁଦ୍ଧାଙ୍କ ଦେଇଛି 100, ଯାହାକି ଆମର ନର୍ମାଲ ଇଣ୍ଟେଲିଜେନ୍ସର କ୍ୟାଟାଗୋରୀ ସେ ବିଲଙ୍ଗସ୍ କରୁଛି, ତ ସେ ଏବଂ ତାର ଏଜ୍ ଦିଆଯାଇଛି କେତେ? 6 ଇୟର୍। ତ ତାର ପ୍ରଥମ ଶ୍ରେଣୀରେ ହିଁ ନାମ ଲେଖାଇବା ଠିକ୍ ହେବ। ଅପସନ୍ ଆସିଯିବ ସି is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗୋଟିଏ ଉଦ୍ଦୀପନା ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ଦେଖ, କ'ଣ ଅଛି? ଗୋଟେ ଉଦ୍ଦୀପନା ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ, ଦେଖ, ଜଣେ ବ୍ୟକ୍ତି ଯାଇଛି ଏବଂ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା କରୁଛି। ଦେଖ, କ୍ୱେଶ୍ଚନ୍ ଦେଖ କ'ଣ ଅଛି କ୍ୱେଶ୍ଚନ୍। ଜଣେ ବ୍ୟକ୍ତି, କେବଳ ଜଣେ ମାତ୍ର ବ୍ୟକ୍ତି ଦେଇଛି ଏବଂ ସେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରୁଛି। ତ ଏଥିମଧ୍ୟରୁ କେଉଁଟି ସୂଚାଇବ? ଏହାର କରେକ୍ଟ ଆନ୍ସର୍ ଆସିବ କ'ଣ? ବ୍ୟକ୍ତିଗତ ତାରତମ୍ୟ। କାହିଁକି ବ୍ୟକ୍ତିଗତ ତାରତମ୍ୟ ହେବ? ଦେଖ, କେବଳ ଆମକୁ ଜଣେ ବ୍ୟକ୍ତି ଦେଇଛି। ଯଦି ଅଧିକ ବ୍ୟକ୍ତି ଦେଇଥାନ୍ତା, ତାହେଲେ କ'ଣ ଅପସନ୍ ଆସିଯାନ୍ତା? କରେକ୍ଟ ଆନ୍ସର୍ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସମ୍ପର୍କ ବା ସରି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ଏହି କରେକ୍ଟ ଆନ୍ସର୍ ଆସିଥାନ୍ତା। ଏଠାରେ ଆମକୁ କୋଷରେ ଜଣେ ବ୍ୟକ୍ତି ଦେଇଛି। ଯଦି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟ ଦିଆଯାଇଛି, ତାହେଲେ କରେକ୍ଟ ଆନ୍ସର୍ ଆସିବ ବ୍ୟକ୍ତିଗତ ତାରତମ୍ୟ, ଇଣ୍ଟ୍ରାପର୍ସନାଲ ଡିଫରେନ୍ସ। ମନେ ରଖ, option C is correct answer. ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଗୋଟିଏ ପ୍ରଶ୍ନକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଜଷ୍ଟ ଟିକେ ଆଗରୁ ମୁଁ କହିଛି, ଯଦି ତାହା ସେହି ଉଦ୍ଦେଶ୍ୟ ମାପ କରିଥାଏ, ତେବେ ତାହା କେଉଁ ପ୍ରକାର ପ୍ରଶ୍ନର ଗୁଣକୁ ସୂଚାଇଥାଏ? ଦେଖ, ଏହାର ଯେଉଁ ଜଷ୍ଟ ଟିକେ ଆଗରୁ ମୁଁ କହିଥିଲି କି ଯଦି କନଷ୍ଟାଣ୍ଟ ରହିବା, ରେଜଲ୍ଟ ଯଦି ସେମ୍ ବା କନଷ୍ଟାଣ୍ଟ ରହୁଛି, ତ ସେଇଠାରେ ଆମେ ୟୁଜ୍ କରିବା ରିଲାଏବିଲିଟି ବା ବିଶ୍ୱାସନୀୟତା। ଆଉ ଗୋଟେ ମୁଁ କହିଥିଲି କି ଯଦି କୌଣସି ଶିକ୍ଷଣ ଉଦ୍ଦେଶ୍ୟ ପାଇଁ ତିଆରି କରାଯାଇଥାଏ ଏବଂ ତାଙ୍କୁ ଫୁଲଫିଲ୍ କରାଯାଉଛି, ତ ସେଇଠାରେ ଆସିଯିବ କ'ଣ? ଭ୍ୟାଲିଡ଼ିଟି ବା ବୈଧତା ଆସିଯିବ। ତ ଏଇ କ୍ୱେଶ୍ଚନ୍ ସେଇଟା ହେଲା, ଯେଉଁ ପ୍ରଶ୍ନକୁ ଯେଉଁ ମାନେ ଯେଉଁ ପ୍ରଶ୍ନକୁ ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ ଏବଂ ତାହା ଫୁଲଫିଲ୍ ହୋଇଛି, ସେଠାରେ କ'ଣ ହେବ? ଭ୍ୟାଲିଡ଼ିଟି ଆସିବ। Option C is correct answer, ବୈଧତା ବା ଭ୍ୟାଲିଡ଼ିଟି। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମର ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ତାପ ଓ ତାଡ଼ନା ଅବସ୍ଥା ବା period of stress and strain କୁହାଯାଏ? ପ୍ରଥମେ ଆମେ ଜାଣିବା period of stress and strain ଏକଥା କିଏ କହିଥିଲେ? ଏକଥା ଷ୍ଟାନଲେ ହଲ୍ କହିଥିଲେ। ଦେଖ, ଯେଉଁ ଆମର ବୃଦ୍ଧି ଓ ବିକାଶ ଏହି ଅବସ୍ଥା ବା କେଉଁ ଅବସ୍ଥାକୁ ଆମର ବୃଦ୍ଧି ଏବଂ ବିକାଶର ଚାପ ଓ ତାଡ଼ନା ଅବସ୍ଥା ବୋଲି କୁହାଯାଏ? ତାର କରେକ୍ଟ ଆନ୍ସର୍ ଆସିବ କୈଶୋରାବସ୍ଥା। ମନେ ରଖ, option C is correct answer, କୈଶୋରାବସ୍ଥା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ମନେ ରଖ, ଶିଶୁର ବୌଦ୍ଧିକ ବିକାଶ କେତୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ? ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ଏହା ଉପରେ କିଏ ପରୀକ୍ଷା କରିଥିଲେ? ଦେଖ, ସ୍କିନର, ପିଆଜେ, ତାପରେ ଅଛି ଦେଖ ରିଚର୍ଡସନ୍ ଏବଂ କୋଲବର୍ଗ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ପିଆଜେ। ଦେଖ, ଯେଉଁ ପିଆଜେଙ୍କ ଚାରିଟି ଯେ ଷ୍ଟେଜେସ୍ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ ରହିଛି, ଯାହାକି ଫାର୍ଷ୍ଟ ହେଇଛି ଆମର ସେନ୍ସୋରି ମୋଟର, ତାପରେ ହେଇଛି ପ୍ରି ଅପରେସନାଲ, କଂକ୍ରିଟ୍ ଅପରେସନାଲ ଏବଂ ଫର୍ମାଲ ଅପରେସନାଲ। ମନେ ରଖ, ଆମର ପିଆଜେଙ୍କ ଚାରୋଟି ଷ୍ଟେଜେସ୍ ଅଫ୍ କଗ୍ନିଟିଭ୍ ଯେଉଁ ଡେଭଲପମେଣ୍ଟ ରହିଛି, ଫାର୍ଷ୍ଟ ଅଛି ସେନ୍ସୋରି ମୋଟର, ଯାହା ରହିଛି ଆମର ସେନ୍ସୋରି ମୋଟରରେ ତାର ଇୟର୍ସ ରହିଛି 0 to 2 years sensory motor, pre operational ରହିଛି 2 to 6 year, concrete operational ରହିଛି 7 to 11 year ଏବଂ ଫର୍ମାଲ ଅପରେସନାଲ ରହିଛି 11 to 16 years। ଏ ରହିଛି କ'ଣ ପିଆଜେଙ୍କ ଚାରୋଟି ଷ୍ଟେଜ୍। ତ ଦେଖ, ଆମର ଯେଉଁ ରହିଛି ଶିଶୁ ବୌଦ୍ଧିକ ବିକାଶ ମୁଖ୍ୟତଃ ଯେଉଁ ଚାରୋଟି ଷ୍ଟେଜ୍ ରହିଛି, ତ ଏକଥା କିଏ କହିଥିଲେ? ଏକଥା କହିଥିଲେ ପିଆଜେ ଏବଂ ପିଆଜେଙ୍କ ଚାରୋଟି ଷ୍ଟେଜେସ୍ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ ମଧ୍ୟ ରହିଛି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯାହା ରହିଛି, ମାନବୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? ଦେଖ, ଆମର ଯେଉଁ ମାନବୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ପାଇଁ ଅଛି, ଏଥିମଧ୍ୟରୁ କେଉଁ କ୍ରମଟି ଠିକ୍? ଦେଖ, ପ୍ରଥମେ ଆମେ କ'ଣ କରିବା? ମାନବୀକୃତ ପ୍ରଶ୍ନ ପ୍ରସ୍ତୁତି ପାଇଁ ପ୍ରଥମେ କ'ଣ କରିବା ଦରକାର? ପ୍ରଥମେ ଶିକ୍ଷାର ଉଦ୍ଦେଶ୍ୟ ସ୍ଥିର କରିବା। ପ୍ରଥମେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ କରିବା ଦରକାର। ବ୍ଲୁ ପ୍ରିଣ୍ଟ ପରେ ପରେ ଆମେ ଆଇଡେଣ୍ଟିଫିକେସନ୍ ଅବଜେକ୍ଟ, ଆମେ ଅବଜେକ୍ଟକୁ ଆଇଡେଣ୍ଟି କରିବା। ତାପରେ ଆମେ ଟପିକ୍ ସିଲେକ୍ଟ କରିବା ଏବଂ ତାପରେ କ'ଣ କରିବା? ପ୍ରଶ୍ନ ବିଶ୍ଳେଷଣ କରିବା। ମନେ ରଖ, ମାନବୀକୃତ ପରୀକ୍ଷଣ ପ୍ରଶ୍ନ ପାଇଁ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ପ୍ରଥମେ ଆମେ ବ୍ଲୁ ପ୍ରିଣ୍ଟ ବା ଉଦ୍ଦେଶ୍ୟ ସ୍ଥିର କରିବା। ତାପରେ ପରେ କ'ଣ କରିବା? ଆମେ ପ୍ରଶ୍ନ ନକ୍ସା ବା ଆମର ଆଇଡେଣ୍ଟିଫିକେସନ୍ ଅବଜେକ୍ଟସ୍ କରିବା, ଆମର ଅବଜେକ୍ଟ ଆଇଡେଣ୍ଟି କରିବା। ତାପରେ ଆମେ ସିଲେକ୍ସନ୍ ଟପିକ୍, ଆମେ ପ୍ରଶ୍ନ ଗଠନ କରିବା, ସିଲେକ୍ଟ କରିବା, ଆମେ ଟପିକ୍କୁ ସିଲେକ୍ଟ କରିବା ଏବଂ ସବୁଠାରୁ ଲାଷ୍ଟରେ କ'ଣ କରିବା? ଆମେ ପ୍ରଶ୍ନ ବିଶ୍ଳେଷଣ କରିବା। ରାଇଟିଂ ଅଫ୍ the question, ପ୍ରଶ୍ନ ବିଶ୍ଳେଷଣ ସବୁଠାରୁ ଲାଷ୍ଟ ଷ୍ଟେପ୍ରେ ଆସିବ। ମନେ ରଖ, ବହୁତ important question 14, option D is correct answer. ଦେଖ, ନେକ୍ସଟ ରହିଛି, ଦେଖ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ଦେଖ, ଆମର ଯାହା ଦେଇଛି ପ୍ରାଥମିକ ବିଦ୍ୟାଳୟ ପାଇଁ ଦିଆଯାଇଛି। ତ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷାର୍ଥୀର ସମୟାନୁବର୍ତ୍ତିତା ରହିଛି, ଆମେ ସମୟାନୁବର୍ତ୍ତିତାକୁ ଆମେ ବ୍ୟବହାର କରିବାକୁ ବେଶୀ କରି ଚେକଲିଷ୍ଟ ୟୁଜ୍ କରାଯାଇଥାଏ। ମନେ ରଖ, ଚେକଲିଷ୍ଟ କ'ଣ? ଆମର ଯେଉଁ ଚେକଲିଷ୍ଟ ଦିଆଯାଇଥାଏ, ଗୋଟିଏ ଆଡ଼େ ସମୟାନୁବର୍ତ୍ତିତା ୟେସ୍ ଏବଂ ଗୋଟିଏ ଆଡ଼େ ନୋ ଥାଏ। ଯଦି ପିଲାଟି ଠିକ୍ ସମୟରେ ପହଞ୍ଚି ପାରୁଛି, ତାହେଲେ ୟେସ୍ ହେବ ଏବଂ ଯଦି ସେ ସମୟାନୁବର୍ତ୍ତିତାରେ ପହଞ୍ଚି ପାରୁନାହିଁ, ତାହେଲେ କ'ଣ ହେବ? ନୋ ହେବ। ଏ ହେଉଛି କ'ଣ ତାର ଚେକଲିଷ୍ଟ। ମନେ ରଖ, ଯଦି ସମୟାନୁବର୍ତ୍ତିତା ପାଇଁ ଅନୁଧ୍ୟାନ କରାଯାଏ, ତାହେଲେ ବ୍ୟବହାର କରାଯିବ କ'ଣ? ସମୟାନୁବର୍ତ୍ତିତା ପାଇଁ ଚେକଲିଷ୍ଟ ବ୍ୟବହାର କରାଯିବ। ଏବଂ ବେଳେବେଳେ ତୁମର କୋଶ୍ଚେନ୍ ମଧ୍ୟ ଆସିଥାଏ, ଯଦି ପରିଷ୍କାର ପରିଚ୍ଛନ୍ନତା ବା ତୁମର ଯାହା ରହିଛି ଆମର କ'ଣ ଆମର କ୍ଲିନଲି ଟେଷ୍ଟ ପାଇଁ ଯଦି ପରିଷ୍କାର ପରିଚ୍ଛନ୍ନତା ପାଇଁ ଯଦି ଆମକୁ କୁହାଯାଇଥାଏ, ତାହେଲେ ସେଠାରେ ଆସିବ କ'ଣ? Rating scale. Rating scale ପରିଷ୍କାର ପରିଚ୍ଛନ୍ନତା ପାଇଁ ୟୁଜ୍ କରାଯାଇଥାଏ। ଯାହା ତୁମର ହେଉଛି ପରିଷ୍କାର ପରିଚ୍ଛନ୍ନତା ପାଇଁ ଗୁଡ୍, ବେଟର, ବେଷ୍ଟ, ଆମର ଯେଉଁ ଗୁଡ୍, ଭେରି ଗୁଡ୍, ଏକ୍ସେଲେଣ୍ଟ, ଏଇସବୁ ଗୁଡ଼ିକ ୟୁଜ୍ କରାଯାଇଥାଏ। ତ ମନେ ରଖ, ଆମର ସମୟାନୁବର୍ତ୍ତିତା ଯେହେତୁ ଦିଆଯାଇଛି, ଏହାର କରେକ୍ଟ ଆନ୍ସର୍ ଆସିବ କ'ଣ? ଚେକଲିଷ୍ଟ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଇଥାଏ? ଦେଖ, ବ୍ୟକ୍ତି ଅଧ୍ୟୟନ ଦିଆଯାଇଛି, ଆମର କ୍ୱେଶ୍ଚନ୍ ଅଛି ବ୍ୟକ୍ତି ଅଧ୍ୟୟନ। ତ ବ୍ୟକ୍ତି ଅଧ୍ୟୟନ ପାଇଁ କେଉଁ ତଥ୍ୟ ସଂଗ୍ରହ କରାଯାଇଥାଏ? ସାଙ୍ଗସାଥୀଙ୍କ ସହ ସମ୍ପର୍କ, ପଡ଼ୋଶୀଙ୍କ ସହ ସମ୍ପର୍କ, ସହପାଠୀଙ୍କ ସହ ସମ୍ପର୍କ, ଉପରୋକ୍ତ ସମ୍ପର୍କ, ଉପରୋକ୍ତ ସମସ୍ତ। ଦେଖ, ବ୍ୟକ୍ତି ଅଧ୍ୟୟନ ପାଇଁ ମନେ ରଖ, କ୍ୱେଶ୍ଚନଟି ଆମର ଦିଆଯାଇଛି ବ୍ୟକ୍ତି ଅଧ୍ୟୟନ। ଯଦି ବ୍ୟକ୍ତି ଅଧ୍ୟୟନ ଦିଆଯାଇଥାଏ, ତାହେଲେ ବ୍ୟକ୍ତି ଅଧ୍ୟୟନ ପାଇଁ ସାଙ୍ଗସାଥୀଙ୍କ ସମ୍ପର୍କ ତଥ୍ୟ ସଂଗ୍ରହ କରାଯାଇଥାଏ, ତା ସହିତ ପଡ଼ୋଶୀଙ୍କ ସହ ସମ୍ପର୍କ ତଥ୍ୟ ସଂଗ୍ରହ କରାଯାଇଥାଏ ଏବଂ ସହପାଠୀଙ୍କ କିପରି ଭାବେ ସହପାଠୀଙ୍କ ସହ କିପରି ସମ୍ପର୍କ ରହୁଛି, ତାହା ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଥାଏ। ତ ବ୍ୟକ୍ତି ଅଧ୍ୟୟନ ପାଇଁ ଉପରୋକ୍ତ ସମସ୍ତ ଆସିଯିବ। Option D is correct answer. ଉପରୋକ୍ତ ସମସ୍ତ ତଥ୍ୟ ସଂଗ୍ରହ କରାଯାଇଥାଏ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଶିକ୍ଷଣ କହିଲେ କ'ଣ ବୁଝାଯାଏ? ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଗୁଣାତ୍ମକ ବିକାଶ ପ୍ରକ୍ରିୟା, ତାପରେ ଅଛି ଦେଖ ଅଭ୍ୟାସମୂଳକ ପ୍ରକ୍ରିୟା, ଉପରୋକ୍ତ ସମସ୍ତ। ତ ଶିକ୍ଷଣ ପରୀକ୍ଷା ପରେ ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ?
ଶିକ୍ଷଣ ହେଉଛି ଅପସନ୍ ଏ ଆଚରଣଗତ ପରୀକ୍ଷଣ, ସରି, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଯାହା ତୁମର ରହିଛି ଆମର ପ୍ରୋସେସ୍ ଅଫ୍ ବିହେଭିଅର ଚେଞ୍ଜେସ୍। ଶିକ୍ଷଣ ଆମର ଯାହା ପ୍ରୋସେସ୍ ଆମର ଯେଉଁ ଇଣ୍ଡିକେଟ୍ କରୁଛି କାହାକୁ? ଆମର ପ୍ରୋସେସ୍ ଅଫ୍ ବିହେଭିଅର ଚେଞ୍ଜେସ୍, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା ହେଉଛି କ'ଣ? ଶିକ୍ଷଣ ପ୍ରକ୍ରିୟାକୁ ବୁଝାଇଥାଏ। Option A is correct answer. Next ଆସିଯିବ ଦେଖ, ଶିକ୍ଷଣ କେନ୍ଦ୍ରରେ, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯାହା ରହିଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଏଇ କ୍ୱେଶ୍ଚନ୍ଟି ଦେଖ, ଭଲ ଭାବେ ଟିକେ ପଢ଼। ଶିକ୍ଷଣ କ୍ଷେତ୍ରରେ ଦେଇଛି, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଆଚରଣକୁ ଶୃଙ୍ଖଳିତ କରିବା, ଆଚରଣକୁ ସକ୍ରିୟ କରିବା, ଉପରୋକ୍ତ ସମସ୍ତ। ତ ଶିକ୍ଷଣ କ୍ଷେତ୍ରରେ କରେକ୍ଟ ଆନ୍ସର୍ ଆସିଯିବ। ଦେଖ, ଯଦି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ ଦିଆଯାଇଥାଏ, ତାହେଲେ ଦେଖ, ଆମର ଆଚରଣଗତ ବା ଲକ୍ଷ୍ୟାଭିମୁଖୀ କରିବା, ଯାହାକୁ ଆମର ଯେଉଁ ଗୋଲ୍, ଆମେ ବିହେଭିଅର ଗୋଲ୍ ଡାଇରେକ୍ଟେଡ୍, ଯାହା ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା। ତା ସହିତ ଆମର ଯେଉଁ ବିହେଭିଅର ସିଷ୍ଟମେଟିକ୍ ରହିଛି, ଆମର ବିହେଭିଅର ସିଷ୍ଟମେଟିକ୍ ବା ଆମେ ଶୃଙ୍ଖଳିତ କିପରି ରହିବା, ଆଚରଣକୁ ଶୃଙ୍ଖଳିତ କିପରି କରିବା, ତା ସହିତ ରହିଛି ଆଚରଣକୁ ସକ୍ରିୟ କରିବା, ଏ ସମସ୍ତ ଆସିଯିବ କ'ଣ କରେକ୍ଟ ଆନ୍ସର୍। ଶିକ୍ଷଣ କ୍ଷେତ୍ର ଅଭିପ୍ରେରଣାର କାର୍ଯ୍ୟ ଏ ସମସ୍ତ ଆସିବ କରେକ୍ଟ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ ହେଉଛି ଆଚରଣଗତକୁ ଲକ୍ଷ୍ୟାଭିମୁଖୀ କରିବା, ଆଚରଣକୁ ଶୃଙ୍ଖଳିତ କରିବା, ଆଚରଣକୁ ସକ୍ରିୟ କରିବା। ଏ ସମସ୍ତ ହେଉଛି, ଉପରୋକ୍ତ ସମସ୍ତ ହେଉଛି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ରହିଲା ଦେଖ, ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାଙ୍କୁ ପଚାରିଲେ। ଜଣେ ଛାତ୍ର କହିଲା 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାର ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାରର ଚିନ୍ତନ ପ୍ରକ୍ରିୟା? ଦେଖ, ଜଣେ ଶିକ୍ଷକ କ'ଣ କଲେ? କାଗଜର ବ୍ୟବହାର କ'ଣ ବୋଲି ପିଲାଙ୍କୁ ପଚାରିଲେ। ତ ସେଠି ମଧ୍ୟରୁ ଜଣେ ପିଲା କ'ଣ କଲା? 10ରୁ 15ଟି ଉଦାହରଣ ଦେଲା, ପ୍ରୟୋଗାତ୍ମକର ଉଦାହରଣ ବା ପ୍ରୟୋଗାତ୍ମକ ବ୍ୟବହାର କରି ସେଇ ଉଦାହରଣ ଦେଲା। ତ ଛାତ୍ରର କି ପ୍ରକାରର ଚିନ୍ତନ? ଦେଖ, ଏହାର କରେକ୍ଟ ଆନ୍ସର୍ ଆସିବ କ'ଣ? କେନ୍ଦ୍ରାପସାରୀ, ଯାହାକି ଡାଇଭରଜେଣ୍ଟ। ଦେଖ, ଏଠି ଗୋଟେ ଜିନିଷ ମନେ ରଖ, ଡାଇଭରଜେଣ୍ଟ ସବୁବେଳେ ଥିଙ୍କିଂ ସହ ରିଲେଟେଡ୍ ବା କ୍ରିଏଟିଭିଟି ବା ସୃଜନଶୀଳତା। ମନେ ରଖ, ଆମର ଯେଉଁ ଅଛି କେନ୍ଦ୍ରାପସାରୀ ବା ଡାଇଭରଜେଣ୍ଟ, ଡାଇଭରଜେଣ୍ଟର ଥିଙ୍କିଂ ସବୁବେଳେ ରିଲେଟେଡ୍ ହୁଏ କ୍ରିଏଟିଭ୍ ବା ସୃଜନଶୀଳତା ସହ। ତାପରେ ନେକ୍ସଟ ଆଉ ଗୋଟେ ଯେଉଁ ରହିଛି ଦେଖ, କନଭର୍ଜେଣ୍ଟ। ଆମକୁ ଯଦି କନଭର୍ଜେଣ୍ଟ ବା କେନ୍ଦ୍ରାଭିମୁଖୀ ଦିଆଯାଏ, ତାହା ରିଲେଟେଡ୍ ହୁଏ ଇଣ୍ଟେଲିଜେନ୍ସ ସହ। ମନେ ରଖ, ଡାଇଭରଜେଣ୍ଟ ବା କେନ୍ଦ୍ରାପସାରୀ ସବୁବେଳେ ରିଲେଟେଡ୍ ହୁଏ କ୍ରିଏଟିଭିଟି ସହ ଏବଂ କନଭର୍ଜେଣ୍ଟ ବା କେନ୍ଦ୍ରାଭିମୁଖୀ ସବୁବେଳେ ରିଲେଟେଡ୍ ହୁଏ ଇଣ୍ଟେଲିଜେନ୍ସ ସହ। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, କେନ୍ଦ୍ରାପସାରୀ ବା ଡାଇଭରଜେଣ୍ଟ। ସେଟା ସେ କ'ଣ କଲା? ତାର କ୍ରିଏଟିଭ୍ କଲା ନା, ସେ ସୃଜନଶୀଳ ବା ସେ ନିଜ ମନୁ କ୍ରିଏଟିଭ୍ କରିକି ସେ କ'ଣ କଲା? 10ରୁ 15ଟି ଉଦାହରଣ ଦେଲା। ତ କ'ଣ ଆସିବ? ଅପସନ୍ ଡି ଆସିବ, କେନ୍ଦ୍ରାପସାରୀ ବା ଡାଇଭରଜେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ଆମକୁ ଗୋଟିଏ ନେଗେଟିଭ୍ ପଏଣ୍ଟ ଚୁଜ୍ କରିବାର ଅଛି। ତ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ଦେଖ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ସଠିକ୍। ଏହାର କ'ଣ ପଜିଟିଭ୍ ପଏଣ୍ଟ ଅଟେ। ବିକାଶ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ପାଇଁ ପ୍ରଯୁଜ୍ୟ ଅଟେ। ଶାରୀରିକ ପରିପକ୍ୱତା ହିଁ ବିକାଶ, ଏ ମଧ୍ୟ କ'ଣ ପଜିଟିଭ୍ ପଏଣ୍ଟ। ତାପରେ ଦେଖ, ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ। ବିକାଶ ଗୁଣାତ୍ମକ, ତା ସହିତ ପରିମାଣାତ୍ମକ ମଧ୍ୟ ଅଟେ। ତ ତା ଡି ଅଛି ଦେଖ, ବିକାଶ ବ୍ୟକ୍ତି କୈନ୍ଦ୍ରିକ ଅଟେ। ତ ଏହାର କରେକ୍ଟ ଆନ୍ସର୍ ଆସିବ, ସରି, ମୁଁ ଭୁଲ କହିଲି, ଯେଉଁ ବିରେ ଅଛି ଶାରୀରିକ ପରିପକ୍ୱତା ହିଁ ବିକାଶ କୁହାଯାଇଛି। ତ ଶାରୀରିକ ପରିପକ୍ୱତା ହିଁ ବିକାଶ, ଏ କ'ଣ? ଏହା ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ। ଯାହା ଆମର ଯେଉଁ ରହିଲା ଦେଖ, ଯେଉଁ ଅପସନ୍ ଗୁଡ଼ିକ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ତାପରେ ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ମଧ୍ୟ ଅଟେ, ବିକାଶ ବ୍ୟକ୍ତି କୈନ୍ଦ୍ରିକ ମଧ୍ୟ ଅଟେ। ତ ଏଥିମଧ୍ୟରେ ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ ଶାରୀରିକ ପରିପକ୍ୱତା ହିଁ ବିକାଶ। ଏ କ'ଣ କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, ଶାରୀରିକ ପରିପକ୍ୱତା ହିଁ ବିକାଶ। ତ ଏଥିମଧ୍ୟରୁ ବିକାଶ ପାଇଁ ଅପସନ୍ ବି ପ୍ରଯୁଜ୍ୟ ନୁହେଁ। Correct answer is option B. ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ, ଦେଖ, ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? ଅନଗ୍ରସର ଶିକ୍ଷାର୍ଥୀ ଦିଆଯାଇଛି, ଠିକ୍ ଅଛି। ଦେଖ, ଯଦି ଅନଗ୍ରସର ଶିକ୍ଷାର୍ଥୀ ଦିଆଯାଇଥାଏ, ତାଙ୍କ ପାଇଁ କି ପଦକ୍ଷେପ ନେବା ଉଚିତ? ତାଙ୍କ ପାଇଁ ଆମେ ପ୍ରଥମେ ସେପାରେଟ୍ କ୍ଲାସରୁମ୍ ଦେବା ଦରକାର। ଆମେ ତାକୁ କ'ଣ କରିବା? ସ୍ୱତନ୍ତ୍ର ଶ୍ରେଣୀଗୃହ ଯୋଗାଇ ଦେବା।
ତ ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ପାଇଁ ଅପସନ୍ ଏ ସ୍ୱତନ୍ତ୍ର ଶ୍ରେଣୀଗୃହ ପଦକ୍ଷେପ ନେବା ଉଚିତ। Option A is correct answer, separate classroom. ତାଙ୍କୁ ସେପାରେଟ୍ କ୍ଲାସରୁମ୍ ଯୋଗାଇ ଦିଆଯିବା ଦରକାର। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, Heat the iron when it is hot. Heat the iron when it is hot, ଏହା କେଉଁ ନିୟମ, କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ପ୍ରସ୍ତୁତି ନିୟମ, ଲସ୍ ଅଫ୍ ରେଡିନେସ୍, ଅନୁଶୀଳନୀ ଏକ୍ସରସାଇଜ, ଫଳାଫଳ ଲସ୍ ଅଫ୍ ଇଫେକ୍ଟସ୍, ଉପରୋକ୍ତ କୌଣସି ନୁହେଁ, ନନ୍ ଅଫ୍ the above. ତ heat the iron when it is hot, ଏହା କେଉଁ ନିୟମ? ଏହା ହେଉଛି ଲସ୍ ଅଫ୍ ରେଡିନେସ୍, ପ୍ରସ୍ତୁତି ନିୟମ। ମନେ ରଖ, ଲସ୍ ଅଫ୍ ରେଡିନେସ୍ ବା ପ୍ରସ୍ତୁତି ନିୟମ ଉପରେ ଆଧାରିତ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଶିକ୍ଷାଦାନ ପ୍ରସ୍ତୁତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ଦେଖ, ଏହିପରି ଭାବରେ ତୁମର ଗୋଟିଏ ନିହାତି ଭାବରେ କ୍ୱେଶ୍ଚନ୍ ଆସିବ, ଶିକ୍ଷାଦାନ ପ୍ରସ୍ତୁତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍ କୁହାଯାଇଛି। ଦେଖ, ଶିକ୍ଷାଦାନ ପ୍ରସ୍ତୁତିରୁ ଆମେ ପ୍ରଥମେ କ'ଣ କରିବା? ଆମେ ପ୍ରଥମେ ପ୍ରିଭିୟସ୍ ନଲେଜକୁ କ'ଣ କରିବା? ଆମେ ପ୍ରଥମେ ପୂର୍ବ ଜ୍ଞାନ ପରୀକ୍ଷା କରିବା। ଆମେ ପହଲେ ପ୍ରଥମେ ଟେଷ୍ଟ କରିବା, ପ୍ରିଭିୟସ୍ ନଲେଜ କେତେ ଅଛି ବୋଲି ଆମେ ପ୍ରଥମେ ଟେଷ୍ଟ କରିବା। ତାପରେ ଆମେ କ'ଣ କରିବା? ଟପିକକୁ ପ୍ରେଜେଣ୍ଟ କରିବା। ତା ସହିତ ଥର୍ଡ଼ ଷ୍ଟେପ୍ରେ କ'ଣ କରିବା? ଆମେ ନ୍ୟୁ ନଲେଜ ଦେବା ଏବଂ ଲାଷ୍ଟ କ'ଣ କରିବା? ମୂଲ୍ୟାୟନ କରିବା। ତ ଅପସନ୍ ସି ଆସିଯିବ କ'ଣ କରେକ୍ଟ ଆନ୍ସର୍। ପ୍ରଥମେ କ'ଣ କରିବା? ପୂର୍ବଜ୍ଞାନ ପରୀକ୍ଷା ବା ଟେଷ୍ଟିଂ ପ୍ରିଭିୟସ୍ ନଲେଜ। ଆମେ ପ୍ରିଭିୟସ୍ ନଲେଜ କେତେ ଅଛି ତାକୁ ଆମେ ଟେଷ୍ଟ କରିବା। ତାପରେ ଆମେ କ'ଣ କରିବା? ପ୍ରସଙ୍ଗୀକରଣ ବା ଆମେ ତାପରେ ଆମେ ପ୍ରେଜେଣ୍ଟ କରିବା ଟପିକକୁ, ଟପିକ୍ ଉପରେ ପ୍ରେଜେଣ୍ଟ କରିବା। ତାପରେ ଆମେ ନ୍ୟୁ ନଲେଜ ଦେବା। ତା ସହିତ ଲାଷ୍ଟରେ କ'ଣ କରିବା? ଆମେ ଇଭାଲୁଏସନ୍ ବା ମୂଲ୍ୟାୟନ କରିବା। ଅପସନ୍ ସି ଆସିଯିବ କ'ଣ? ଅପସନ୍ ସି ବା ଅପସନ୍ ସି ଯେଉଁ କ୍ରମଟି ଅଛି, ଏଇ କ୍ରମଟି ଆସିଯିବ ସଠିକ୍ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କରେ ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ପ୍ରତିଭାବାନ ବ୍ୟକ୍ତି ଦିଆଯାଇଛି। ଦେଖ, ପ୍ରତିଭାବାନ ବ୍ୟକ୍ତିମାନଙ୍କଠାରେ ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, କେନ୍ଦ୍ରାପସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ, ବିଶ୍ଳେଷଣାତ୍ମକ ଓ ପ୍ରୟୋଗାତ୍ମକ ପ୍ରଶ୍ନ ପଚାରିବେ, ଉପରୋକ୍ତ ସମସ୍ତ। ଯଦି ଶିକ୍ଷାର୍ଥୀ ପ୍ରତିଭାବାନ ହୋଇଥାଏ, ତାହେଲେ ତା'ର ବୌଦ୍ଧିକ ବିକାଶ ପାଇଁ ଦେଖ, ଜିଜ୍ଞାସାମୂଳକ ପ୍ରଶ୍ନ ମଧ୍ୟ ପଚାରିବେ, ତା ସହିତ ବିଶ୍ଳେଷଣାତ୍ମକ ଏବଂ ପ୍ରୟୋଗାତ୍ମକ ପ୍ରଶ୍ନ ମଧ୍ୟ ପଚାରିବେ ଏବଂ କେନ୍ଦ୍ରାପସାରୀ ଚିନ୍ତନ ପାଇଁ ସୁଯୋଗ ମଧ୍ୟ ଦେବେ। ତ କରେକ୍ଟ ଆନ୍ସର୍ ଆସିଯିବ ଅଲ୍ ଅଫ୍ the above, ଉପରୋକ୍ତ ସମସ୍ତ ଆସିଯିବ କରେକ୍ଟ ଆନ୍ସର୍, ଯଦି ପ୍ରତିଭାବାନ ବ୍ୟକ୍ତି ହୋଇଥିବେ। କ୍ୱେଶ୍ଚନ୍ ରହିଛି ଦେଖ, ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ? ଦେଖ, ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କ୍ୱେଶ୍ଚନ୍ ଅଛି, ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ ତ କେଉଁଟି ବ୍ୟବହାର କରାଯାଏ ନାହିଁ? ରେଟିଂ ସ୍କେଲ୍, ରେଟିଂ ସ୍କେଲ୍ ଗଠନାତ୍ମକ ପାଇଁ ବ୍ୟବହାର କରାଯାଇଥାଏ। ଏକକ ପରୀକ୍ଷଣ ପାଇଁ, ଏକକ ପରୀକ୍ଷଣ ମଧ୍ୟ ମୂଲ୍ୟାୟନ କରାଯାଇଥାଏ। ଏକକ ପରୀକ୍ଷଣ ମଧ୍ୟ କ'ଣ କରାଯାଇଥାଏ? ବ୍ୟବହାର କରାଯାଇଥାଏ ଗଠନାତ୍ମକ ମୂଲ୍ୟାୟନ ପାଇଁ। ତା ସହିତ ପ୍ରଶ୍ନଗୁଚ୍ଛ ମଧ୍ୟ ମୂଲ୍ୟାୟନ କରାଯାଇଥାଏ। ଗୃହ କାର୍ଯ୍ୟ ବା ହୋମୱାର୍କକୁ ମୂଲ୍ୟାୟନ କରାଯାଏ ନାହିଁ। ମନେ ରଖ, ଅପସନ୍ ଏ ଆସିଯିବ କ'ଣ କରେକ୍ଟ ଆନ୍ସର୍, ହୋମୱାର୍କ। ଗଠନାତ୍ମକ ମୂଲ୍ୟାୟନ ନିମ୍ନୋକ୍ତ ମଧ୍ୟରୁ ହୋମୱାର୍କକୁ ବ୍ୟବହାର କରାଯାଏ ନାହିଁ। Option A is correct answer. Next question ରହିଛି ଦେଖ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ କ'ଣ ହୋଇଥାଏ? ଦେଖ, କାର୍ଯ୍ୟ ବି ସମସ୍ତ ହୋଇଥାଏ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ବିଦ୍ୟାର୍ଥୀ ସକ୍ରିୟ ମଧ୍ୟ ହୋଇଥାଏ, ତା ସହିତ ଲକ୍ଷ୍ୟାଭିମୁଖୀ ହୋଇଥାଏ ଏବଂ ଆନନ୍ଦଦାୟକ ମଧ୍ୟ ହୋଇଥାନ୍ତି। Option D is correct answer. Next question ରହିଛି ଦେଖ, ପ୍ରଥମେ କିଏ ବୁଦ୍ଧି ପରୀକ୍ଷା କରିବା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ଦେଖ, ପ୍ରଥମେ କିଏ ବୁଦ୍ଧି ପରୀକ୍ଷା କରିବା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ବୁଦ୍ଧି ପରୀକ୍ଷା ପାଇଁ କିଏ ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଟର୍ମାନ ଆଣ୍ଡ ମେଲିକ୍। ମନେ ରଖ, ଟର୍ମାନ ଓ ମେଲିକ୍ କ'ଣ କରିଥିଲେ? ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ କରିଥିଲେ। ଯଦି ତୁମକୁ କ୍ୱେଶ୍ଚନ୍ ଆସିଥାଏ, ବେଳେ ବେଳେ ତୁମକୁ ପ୍ରଥମେ କିଏ ବୁଦ୍ଧି ପରୀକ୍ଷଣ କରିଥିଲେ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ତ କିଏ ହେବ? ବିନେଟ୍ ଆଣ୍ଡ ସାଇମନ୍। ମନେ ରଖ, ବିନେଟ୍ ଆଣ୍ଡ ସାଇମନ୍ କ'ଣ କରିଥିଲେ? ପ୍ରଥମେ ବୁଦ୍ଧି ପରୀକ୍ଷଣ କରିଥିଲେ ଏବଂ ଦୁଇଟି ସମାନ୍ତର ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ ଟର୍ମାନ ଏବଂ ମେଲିକ୍, ଅପସନ୍ ସି। ଦେଖ, ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ ଛବି ନୁହେଁ? ଚିତ୍ରଣ ଛବି କେଉଁଟି ନୁହେଁ? ମାନଚିତ୍ର, ଚଳଚ୍ଚିତ୍ର, ସ୍ଥିର ଛବି ଏବଂ ଫ୍ଲାନେଟ୍ ଫଟୋ। ତ ଏହାର କରେକ୍ଟ ଆନ୍ସର୍ ଆସିବ କ'ଣ? ଆମର ଫ୍ଲାନେଟ୍ ପଟା, ଯାହା କହୁଛି ଆମର ଫ୍ଲାନେଟ୍ ବୋର୍ଡ଼।
ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଚିତ୍ରଣ ପାଇଁ ବା ଆମର ନିମ୍ନଲିଖିତ ମଧ୍ୟରୁ ଚିତ୍ରଣ ଛବି ନୁହେଁ ଫ୍ଲାନେଟ୍ ପଟା, ଯାହାକି ଆମର ଫ୍ଲାନେଟ୍ ପଟାରେ କ'ଣ କରାଯାଏ? କିଛି ମାନେ ସେଠାରେ ଆମର ଯେଉଁ ଯେଉଁ ଛବି, ସେଇ ଛବି ଗୁଡ଼ିକ ସେଠାରେ କ'ଣ କରାଯାଇଥାଏ? ଯାହା ଆମର ସେଇ ଛବି ଗୁଡ଼ିକୁ କଲେକ୍ଟ କରି ରଖାଯାଇଥାଏ ଫ୍ଲାନେଟ୍ ବୋର୍ଡ଼ରେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ନେକ୍ସଟ ରହିଲା ଦେଖ, କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ କରି ଗୋଟିଏ ବିରାଡ଼ି ନେଇ ପରୀକ୍ଷା କରିଥିଲେ? ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ବିରାଡ଼ିକୁ ନେଇ, ଗୋଟେ କ୍ୟାଟ୍କୁ ନେଇ କିଏ ପରୀକ୍ଷା କରିଥିଲେ? ଦେଖ, ପାଭଲଭ, ସ୍କିନର, କୋହଲର, ଥର୍ଣ୍ଡାଇକ୍। ତ କିଏ ପରୀକ୍ଷା କରିଥିଲେ ଗୋଟେ ବିରାଡ଼ିକୁ ନେଇ? ଥର୍ଣ୍ଡାଇକ୍, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ତାଙ୍କର ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଥର୍ଣ୍ଡାଇକ୍ କ'ଣ କରିଥିଲେ? ଗୋଟେ କ୍ୟାଟ୍କୁ ନେଇ ସେ ପରୀକ୍ଷା କରିଥିଲେ। Option A B is correct answer.